ସମ୍ବଲପୁର ସହରର ରେଢ଼ାଖୋଲ ବ୍ଲକକୁ ମାନନୀୟ ଗୃହ କମିଟି ଓଡ଼ିଶା ବିଧି ଆୟୋଗର ଲେଜିସ୍ଲେଟିଭ ଆସେମ୍ବଲିର ପ୍ରତିନିଧି ଦଳ ଆସିଥିଲେ।
ଇଏ ପୂର୍ବରୁ ବୁଲିଥିଲେ ସିନିୟର ଥିଲେ।
ଏହି ଗସ୍ତ ସମୟରେ କମିଟି ସଦସ୍ୟମାନେ ରେଢ଼ାଖୋଲ ପ୍ରଶାସନ ସହିତ ବ୍ଲକରେ ଆଲୋଚନା ବି କରିଥିଲେ।
ଆମର ଆଉ ଜଣେ ସିନିୟର ଅଫିସର
ଏହି କମିଟିର ସଭାପତି ମାନନୀୟ ବଡ଼ଚଣା ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ, ପୂର୍ବ ବାଚସ୍ପତି ପ୍ରଦୀପ ଅମାତ, ବିଧାୟକ ଶ୍ରୀ ଭୂପେନ୍ଦ୍ର ସିଂ, ଶ୍ରୀ ଅରବିନ୍ଦ ଢାଳି, ଶ୍ରୀ ଅଶ୍ୱିନୀ ପାତ୍ର, ଦାଶରଥୀ ଗମାଙ୍ଗ ଉପସ୍ଥିତ ରହି ସମସ୍ତଙ୍କ ବିଷୟରେ ମତବ୍ୟକ୍ତ କରିଥିଲେ।
ବର୍ତ୍ତମାନ ଇନଷ୍ଟ୍ରକ୍ସନ
ରେଢ଼ାଖୋଲରୁ ବାସୁଦେବ ପୁରୁଷୋତ୍ତଙ୍କ ରିପୋର୍ଟ, ଚେତନା ମିଡିଆ।
ଭୂପେନ୍ଦ୍ର ବାବୁ ଟିକେ କୁହନ୍ତୁ।
NAC executive officer କାହିଁ? NAC executive officer?
ସେ ସାର୍ ଛୁଟିରେ ଅଛନ୍ତି, ଆମର ଚାର୍ଜ ଅଛନ୍ତି, ଆମର ଜେଇ ଚାର୍ଜ ଅଛନ୍ତି ସାର୍।
ହଁ, ଜେଇ। ଆଚ୍ଛା, ନାଇଁ, ଯାହା ଏଥିରେ ଆମ ଚେୟାରମ୍ୟାନ୍ ଯାହା କହିଲେ, ଆକ୍ଚୁଆଲି ରେଜିଷ୍ଟରରେ ଯାଉ ଏଇଟା ବ୍ଲକର ବିଡିଓ ରଖିଛନ୍, ବହୁତ ଧନ୍ୟବାଦ।
NAC EO ଛୁଟିରେ ଅଛନ୍ତି।
ତଳେ ଏଇଟା ସାର୍କୁଲାରଟା ଆପଣ ପୁରା ବିଟୱିନ୍ ଦି ଲାଇନ୍ ପଢ଼ିଛନ୍ ନାଇଁ ସମସ୍ତେ? ଆଗ ତହସିଲଦାରଠୁ ଆରମ୍ଭ କରି ଆପଣଙ୍କର ରେଭିନ୍ୟୁ ସାଇଡ୍ ଆଉ ଏଷ୍ଟାବ୍ଲିଶମେଣ୍ଟ ସାଇଡ୍ ସମସ୍ତେ ପଢୁଛନ୍, କିନ୍ତୁ sub collector to take note, କାଲି ତ କଲେକ୍ଟର ସାଙ୍ଗେ ଆମେ କଥା ହେମୁ। ଲାଇନ୍ର ଅଫିସର୍ସ ଯେତେ ଅଛନ୍, ଇଞ୍ଜିନିୟରିଂ ଷ୍ଟାଫ୍ ଯେତେ ଅଛନ୍, ଏଇଟା ଆମେ ଆସିଛୁ କେବଳ ଆୱାରନେସ୍ କରାବା ଲାଗି। ସମସ୍ତେ ପଢ଼ବା ଦରକାର ସାର୍କୁଲାର। ସାର୍କୁଲାରଟାକୁ ସେମାନେ ବିଟୱିନ୍ ଦି ଲାଇନ୍ ନାଇଁ ପଢ଼ବାର ଏବଂ ସେଥିର୍ଲାଗି ଆମର ପାର୍ଲାମେଣ୍ଟ ଆଫେୟାର୍ସ ସେକ୍ରେଟାରୀ ମିନିଷ୍ଟ୍ରିରୁ ସବୁ RDC ମାନଙ୍କୁ, ସବୁ କଲେକ୍ଟର ମାନଙ୍କୁ ପଠା ହେଇଥିଲା ଯେ ତଳ ଲେଭେଲ ପର୍ଯ୍ୟନ୍ତ ସମସ୍ତେ ସାର୍କୁଲାରଟା ପହଞ୍ଚିକିରି ସେମାନେ ସମସ୍ତେ ତାକୁ ପଢ଼ିବା ଦରକାର। ବିଶେଷ ହେଲା ଆମର ସେଟା। ତାପରେ ଆମର ବିଶେଷ କରି ବିଡିଓ ମାନଙ୍କ ପାଖରେ, ତହସିଲଦାର ପାଖରେ ଆମର MLA ମାନେ ଯେତେବେଳେ ବୁଲୁଛନ୍ ଏରିଆରେ, ବିଭିନ୍ନ ପ୍ରକାରର କିଏ ଭତ୍ତା ପାଇଁ, କିଏ ଘର ପାଇଁ, କିଏ ପେନସନ, ମାନେ ତ ଗଲା ପେନସନ ପାଇଁ ହେଲା, ଭତ୍ତା ପାଇଁ ହେଲା, ରାସ୍ତା ପାଇଁ, ଟ୍ୟୁବୱେଲ ପାଇଁ, ଆଉ ବିଭିନ୍ନ ରିକ୍ୱାରମେଣ୍ଟ। ଘର ଭଙ୍ଗା ମୋର ହେଇଥିଲା, ଫଟୋଟେ ଦେଇକିରି ସାଙ୍ଗରେ ମୁଁ ପାଇନାହିଁ, ମୋର ଘର ବି କି କିଛି ପଇସା ପାଇଲି ନାହିଁ। ସେଗୁଡ଼ାକ ଆମେ ତା ଉପରେ ଏକା ମାର୍ଜିନ ଉପରେ ଦସ୍ତଖତ କରିଦେଇକିରି MLA ଲେଖିକିରି BDO to take note or tahsildar to take note as per rule, within rules କରିକିରି और ସବ୍ କଲେକ୍ଟର କରିକିରି ଆମେ ଦେଇ ଦଉଛୁ। ତାର ରେକର୍ଡଟା ବି ରହିବା ଦରକାର, ତାକୁ ବି ରେସ୍ପଣ୍ଡ କରିବା ଦରକାର। ମେନଲି ଯଦି କିଛି ଡିଫିକଲ୍ଟିଜ ହଉଛି ବିଡିଓଙ୍କ ସେସବୁ ଚିଠିକୁ ରିପ୍ଲାଏ କରିବା ଲାଗି, ତାପରେ ବିଡିଓ ଡିଷ୍ଟ୍ରିକ୍ଟ ଲେଭେଲରେ ଜଣେ ନୋଡାଲ ଅଫିସର ରହିବେ, ADM ରହିବେ କି ଯାହାକୁ ବି କଲେକ୍ଟର ରଖିବେ। ସେଭଳିଆ ଆପଣଙ୍କର ଆମର IOC ନାଇଁ କି ନେ ପୋଲିସର?
ପୋଲିସ।
ତ ସେଭଳିଆ SP ବି ତାଙ୍କର ରଖିବେ। କଲେକ୍ଟର ଯେନ୍ତା ରଖିଲେ, SP ବି ତାଙ୍କର ଜଣେ SDPO ଥିଲେ ସାଙ୍ଗେ ବସେଇ ଦେଲେ ନାଇଁ SDO, SDPO ଡାକି ଦିଅନ୍ତୁ, ବସିବେ ନା, ବସନ୍ତୁ ସେମାନେ, they are part of this. ତାପରେ ଦିଟା କଥା ଆମେ ଲାଗି ଆସିଥିଲୁ। ଗୋଟେ ହେଲା ବୁକ୍ ସାର୍କୁଲାର 47, ଆଉ ଗୋଟେ ହେଲା କନଷ୍ଟିଚୁଏନ୍ସି ଲେଭେଲର ମିଟିଂ, ଡେଭଲପମେଣ୍ଟ ମିଟିଂଟା ଯେନ୍ଟା MLA ମାନେ ଡାକୁଛନ୍ତି। ସେ ମିଟିଂର ବି ଯେନ୍ଟା ହଉଛି ଆମେ ଦେଖିବା ଦରକାର। ସେଟା ତ ଆମେ କଲେକ୍ଟର ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେବା। ତ ସେ ମିଟିଂର ମଧ୍ୟ ଗୁରୁତ୍ୱ ରହିଛି। ତା ବାହାରେ ଆପଣଙ୍କର ଯେନ୍ ଚିଠି ଯାକ ଆସୁଛି ତାକୁ ଧରବେ, ପ୍ଲସ୍ ସପୋଜ ସବ୍ କଲେକ୍ଟର କି ବିଡିଓଙ୍କୁ କି ତହସିଲଦାରଙ୍କୁ କି ADMକୁ କି ଆମର SDPOକୁ, ଯାହାକୁ ବି ଯେତେବେଳେ ଟେଲିଫୋନଟେ ଆସିଲା, ଆପଣ ନେଇଥିଲେ ଆପଣ ଅଫିସରେ, ଆପଣ ଆସନ୍ତୁ, ଆପଣ ଅଫିସରୁ ଟେଲିଫୋନଟେ ଆଇଲା, ସେନେ ଟେଲିଫୋନର ରେକର୍ଡଟେ ରଖିବେ ଯେ କିଏ ଫୋନ କରିଥିଲା, କେତେବେଳେ ଫୋନ କରିଥିଲା, ସେଟା ନୋଟ ହେଇକି ରହିବା ଦରକାର। ତାପରେ ଫିଡବ୍ୟାକଟା ହେବାର ଅଛି ସେ ଟେଲିଫୋନଟା। ଟେଲିଫୋନିକର ମଧ୍ୟ ପଛରେ ଜଣାବାର କଥା, ଟେଲିଫୋନଟା କରିବେ ଆପଣ ସେଦିନ ଯଦି ନାଇଁ ହେଇପାରିଲେ ବି next day B you must attend the telephone. So it is between the legislatures and the executive together has to work for the at the end for the people for whom we are here. And Chief Minister's message is very clear in the collector conference also he has made it to the all the time.
ଡେମୋକ୍ରେସିରେ, ଗଣତନ୍ତ୍ରରେ, ଲୋକତନ୍ତ୍ରରେ ସବୁଠୁ ମୁଖ୍ୟ ହେଲେ ନରମୁଖେ ନାରାୟଣ। That should be our mindset. ସେ ଅନୁସାରେ ଆମେ କାମ କରବାର କଥା। ପ୍ରେସରେ ଗୋଟେ ଯଦି ନ୍ୟୁଜଟେ ବାହାରି ପଡ଼ିଲା କେନେ, ତାହେଲେ ତାକେ ଆମେ ଇମିଡିଏଟଲି ମଧ୍ୟ ଆଟେଣ୍ଡ କରବାର କଥା ଯେ ଯାଇଥିଲେ। ଏଗୁଡ଼ାକ ଟିକେ ଦେଖବାର ଅଛି। Thank you.
ଆମେ ବେଶୀ ସମୟ ନେବାନି। ଆମ ଯେହେତୁ ପୂର୍ବତନ ବାଚସ୍ପତି, ତାଙ୍କର ବହୁ ଅନୁଭୂତି ଅଛି, ଅଭିଜ୍ଞ।
ପୁରା ପାଖର ଲୋକ ବହୁତ ଆଜ୍ଞା, ରେଢ଼ାଖୋଲ। ମୁଇଁ ଏନ୍ଏସି ପଚାରିଲି କାହିଁକି, ଏନ୍ଏସିଟା ମୁଁ ଆରମ୍ଭ କରିଥିଲି ତ ସବୁ ଦେଇଥିଲି, ସେଥିଲାଗି ପଚାରିଲି ଏନ୍ଏସି ବାଲା କିଏ।
ଆପଣ ଅଭିନନ୍ଦନ।
ମାନ୍ୟବର Chairman of Ethics Committee, all honorable MLAs,
1993, 99, 99 March 1ରେ, 99 March 1ରେ।
officials starting from ADM, Sub-Collector, BDO, Tahsildar and all other officials. ଆଜି ଯାହା ଆଲୋଚନା ହେଇଛି ଏଥିକ୍ସ କମିଟି, ଉଦ୍ଦେଶ୍ୟ ରହିଲା public representatives and public officers, government officers, government public representatives. Government officers, they are government servants and public representatives. ତେଣୁ ଉଭୟଙ୍କର ଉଦ୍ଦେଶ୍ୟ ଗୋଟାଏ ରହିଛି ଯେ ସାଧାରଣ ଜନତାଙ୍କର ଯାହା ସବୁ କାର୍ଯ୍ୟକ୍ରମ ତାଙ୍କ ପାଇଁ ଉଦ୍ଦିଷ୍ଟ, ସେ ସମସ୍ତ କାର୍ଯ୍ୟକ୍ରମକୁ ଫଳରେ ପରିଣତ କରିବା ପାଇଁ ବିଭିନ୍ନ ସମୟରେ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ, ମୁଖ୍ୟତଃ MLA, MPs, ଲିଖିତ ଆକାରରେ କିମ୍ବା ଟେଲିଫୋନ ମାଧ୍ୟମରେ ତାକୁ ବିଭିନ୍ନ ଅଧିକାରୀମାନଙ୍କ ପାଖରେ ଦର୍ଶାଇଥାନ୍ତି ଏବଂ that is to be addressed. ସେ ଉଦ୍ଦେଶ୍ୟ ରହିଲା ଯୋଉ କାର୍ଯ୍ୟକ୍ରମ ଯଦି ସେଟାକୁ ଆଡ୍ରେସ୍ କରା ନ ହେଇ ବେଶୀ ଦିନ ପଡ଼ି ରହିବ କିମ୍ବା ତାକୁ ଅଣଦେଖା କରାଯାଏ, ତାହେଲେ ଲୋକଙ୍କର ସ୍ୱାସ୍ଥ୍ୟର ବ୍ୟାଘାତ ଘଟିବ। ତେଣୁ ଏ ସମ୍ପର୍କରେ ଆପଣମାନେ ସମସ୍ତେ ଯତ୍ନବାନ ହେବା କଥା। ଯାହା ବୁକ୍ ସାର୍କୁଲାର 47 କହୁଛି, ୱିଦିନ୍ 15 ଡେଜ୍ ତାକୁ ଆପଣମାନେ କ'ଣ ପଦକ୍ଷେପ ନେଇଛନ୍ତି, that is to intimate and acknowledgement that is necessary. ତେଣୁ ବିଶେଷ କିଛି କହୁନାହିଁ, ସମୟ ଅତିକ୍ରାନ୍ତ ହେଇସାରିଛି। ତେଣୁ ପୁନରାୟ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି। ଧନ୍ୟବାଦ।
ଅରବିନ୍ଦ ଢାଲି
କହିଲେ ଆପଣ।
ଅଶ୍ୱିନୀ।
ହଁ, କହିବେ।
ସଦାଚାର କମିଟିର ଅଧ୍ୟକ୍ଷ ମାନ୍ୟବର ଅମର ଶତପଥୀ ମହୋଦୟ, ଆମେ ସମସ୍ତେ ମେମ୍ବର ଏବଂ ସମସ୍ତ ପଦାଧିକାରୀ, ଅଫିସିଆଲ୍ସ, ଗୋଟେ ଅପରଚୁନିଟି ମିଳିଛି ଆପଣଙ୍କ ସାଙ୍ଗରେ ଆମର ଇଣ୍ଟରାକ୍ସନ୍ କରିବା ପାଇଁ ଏବଂ ବୁକ୍ ସାର୍କୁଲାର 47 ଅନୁସାରେ କ'ଣ ଆମେ ସବୁ କାର୍ଯ୍ୟକ୍ରମ ନେଉଛି ସେ ବିଷୟରେ ଆଲୋଚନା କରିବା ପାଇଁ। ସମ୍ବଲପୁର ଯାଉ ଯାଉ ବାଟରେ ଆପଣଙ୍କ ଏ ବ୍ଲକରେ ପଶିଲୁ ଏବଂ ଯାହା ଜଣାପଡ଼ିଲା ଯେ ଆପଣମାନେ ଅନେକଟା ଏ କାମରେ ସବୁ ପଦକ୍ଷେପ ନେଇଛନ୍ତି କାର୍ଯ୍ୟ କରିବା ପାଇଁ। ବିଶେଷ ଭାବରେ ବୁକ୍ ସାର୍କୁଲାର 47 ଅନୁସାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ
27, 28, 30, 29।
ଯେଉଁ